କଟକ ସହର ଉପକଣ୍ଠରେ ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ଗୁଳି। କନ୍ଦରପୁର ଥାନା ଅଥଙ୍ଗାଠାରେ ଗୁଳିମାଡ଼ ହୋଇଛି। ଗୋଟିଏ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟବସାୟୀଙ୍କର ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଣି ଥରେ କହି ରଖୁଛୁ, ଗୁଳିମାଡ଼ ହୋଇଛି କଟକ ସହର ଉପକଣ୍ଠରେ ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ। କନ୍ଦରପୁର ଥାନା ଅଥଙ୍ଗାଠାରେ ଏହି ଗୁଳିମାଡ଼ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେମିତି ଅଛି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ କ'ଣ ବର୍ତ୍ତମାନ ପ୍ରାଥମିକ ସ୍ଥିତିରୁ ସୂଚନା ମିଳୁଛି, ପୁରା ଘଟଣାକ୍ରମ କ'ଣ?
ଦିନ ଦୁର୍ବୃତ୍ତ ଗୁଳି ଫୁଟେଇଛନ୍ତି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସୂଚନା ଦେବାକୁ ଚାହିଁବି, ଜଗତସିଂହପୁରର ମଣ୍ଡାସାହି ଅଞ୍ଚଳର ଜଣେ ଆସୁଥିଲେ ଏବଂ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ସେଠାରେ ହିଁ ସେ ପଡିଯାଇଥିଲେ ଏବଂ ତାଙ୍କୁ ପୋଲିସ ଉଦ୍ଧାର କରି ଏସସିବି ବର୍ତ୍ତମାନ ଆଣୁଛି। ତେବେ ଯାହା ପୋଲିସର ସୂଚନା ରହିଛି କି ତାଙ୍କ ଗୋଡରେ ଗୁଳି ବାଜିଛି। ତେବେ କଣ ପାଇଁ ଏଇ ଗୁଳି ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇ
ଦେବାଶିଷ, ବ୍ୟବସାୟୀ ଜଣକଙ୍କର ପରିଚୟ କ'ଣ ଏବଂ ଏ ନେଇକି ତାଙ୍କର ପରିବାର ଲୋକଙ୍କୁ ଅବଗତ କରାଗଲାଣି କି? ଏବଂ ଦିନ ଦ୍ୱିପହରେ ଯେହେତୁ ଏ ଘଟଣା ହୋଇଛି, କି ସ୍ଥାନୀୟ ଲୋକେ ବା ଯୋଉ ରହିଛନ୍ତି ସେଠାକାର ଯିବା ଆସିବା ଲୋକେ କିଏ ଦେଖିଛନ୍ତି କି ସେ ଦୁର୍ବୃତ୍ତଙ୍କୁ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ସେ ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ଅଞ୍ଚଳରେ ତାଙ୍କ ଘର। ସେ ଆଜି କଟକ ଆସୁଥିଲେ। ତେବେ କଣ ପାଇଁ କଟକ ଆସୁଥିଲେ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏବଂ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହେଇଯାଇଛନ୍ତି, କାହିଁକି ଏ ଗୁଳିମାଡ଼ କଲେ, ପୋଲିସ ସେ ଦିଗରେ ତଦନ୍ତ କରୁଛି। ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ବ୍ୟବସାୟୀ ଜଣକ ଆହତ ହୋଇଛନ୍ତି ତାଙ୍କୁ ପ୍ରଥମେ ଏସସିବି ମେଡିକାଲ ଆଣୁଛନ୍ତି ଏବଂ ଏସସିବି ମେଡିକାଲରେ ଟ୍ରିଟମେଣ୍ଟ ପରେ ହିଁ ସବୁ କଥା ଜଣାପଡିବ ଏବଂ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ, କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା ଏବଂ କାହିଁକି ଗୁଳିମାଡ଼ ହେଲା, ଏହାର ପ୍ରକୃତ କାରଣ କଣ। ଏବଂ ଯୋଉ କଥା ଆସୁଛି ସାମ୍ନାକୁ ଯେ ଲୁଟ୍ ହୋଇଥାଇପାରେ, ପ୍ରକୃତରେ ତାଙ୍କଠାରୁ କିଛି ଲୁଟ୍ ହେଇଛି ନା ନାହିଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହେଇଛି, ସେ ଘଟଣାରେ ପୋଲିସ ତଦନ୍ତ କରୁଛି।
ଦୁର୍ବୃତ୍ତମାନେ କିଭଳି ଆସୁଥିଲେ ବା ସେଠାକାର ଯୋଉ ଲୋକମାନେ ସେଠାରେ କି ଦେଖିଥିଲେ କି ଦୁର୍ବୃତ୍ତଙ୍କୁ, ଏବଂ ତାଙ୍କର ବାଇକ୍ର ଯଦି ଗାଡ଼ିର କିଛି ନମ୍ବର କିଛି ସେମାନେ ନୋଟ୍ କରିଥିଲେ କି, ସେ ବାବଦରେ ପୋଲିସ କିଛି ସୂଚନା ଦେଉଛି କି?
ଦେଖନ୍ତୁ, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ତେବେ ଏ ପର୍ଯ୍ୟନ୍ତ ପୋଲିସ ଆଗରେ ପ୍ରତ୍ୟକ୍ଷଦର୍ଶୀ କଣ କହିଛନ୍ତି ତାହା ତ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ ଏବଂ ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ଦେଖିଛନ୍ତି ସେ ପୋଲିସ ନିକଟରେ ସେମାନେ ତାଙ୍କର ବୟାନ ରଖିବେ। କିନ୍ତୁ ଆମକୁ ପୋଲିସ ଯାହା ସୂଚନା ଦେଇଛି, ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ଏ ବ୍ୟକ୍ତି ଜଣକ, ଯୋଉ ବ୍ୟବସାୟୀ ଜଣକ କଟକ ଅଭିମୁଖେ ଆସୁଥିଲେ ଏବଂ ତାକୁ ଫଲୋ କରିକି ଆସିଥିଲେ ଏବଂ ବିରିଡି ନିକଟରେ ତାକୁ ଫାୟାରିଂ କରିଥିଲେ। ତେବେ ଫାୟାରିଂ କରି ସେଠାରୁ ସେମାନେ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ତଦନ୍ତ କରୁଛି ଏବଂ ସେ କନ୍ଦରପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ ମଧ୍ୟ କରୁଛି ଏବଂ ପୋଲିସ ତଦନ୍ତ କରିବା ପରେ ହିଁ ସବୁ କଥା ସ୍ପଷ୍ଟ ହବ।
ଓକେ, ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଏ ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଛନ୍ତି, ବ୍ୟବସାୟୀଙ୍କର ଗୋଡ଼ରେ ଗୁଳି ବାଜିଛି ଏବଂ ବ୍ୟବସାୟୀଙ୍କ ସମ୍ପର୍କରେ ସବିଶେଷ ମଧ୍ୟ ସୂଚନା ଦେଉଥିଲେ ଏ ସମ୍ପର୍କରେ।